Good morning friends, MCQ ୱାର୍ଲଡର ଆଉ ଗୋଟିଏ ସେସନ୍କୁ ଆପଣମାନଙ୍କୁ ସ୍ୱାଗତ। ଏଥିର ପ୍ରିଭିୟସ୍ ସେସନ୍ରେ ଆମେ ବିଶେଷଣ ବାବଦରେ ସମ୍ପୂର୍ଣ୍ଣ ଡିଟେଲ୍ସ ଆଲୋଚନା କରିଥିଲା। ଆଜିର ସେସନ୍ରେ ସେହି ବିଶେଷଣ କ୍ଲାସ୍କୁ ନେଇ ସେଇ ରିଲେଟେଡ଼୍ କିଛି MCQ ଆଜି ଆମେ କଭର୍ କରିବା। ତ ଆପଣମାନେ ଜାଣିଥିବେ କି ଆଗକୁ ଆମ ଟ୍ରାଫିକ୍ କନେଷ୍ଟବଲର ଏକ୍ଜାମ୍ ହେବାକୁ ଯାଉଛି, ତାପରେ ପରେ ASO ଓ ତାପରେ ପରେ CGLର ଏକ୍ଜାମ୍ ହେବାକୁ ଯାଉଛି। ତ ଏହି ଏକ୍ଜାମ୍ ମାନଙ୍କରେ ଏହି ବିଶେଷଣ କ୍ଲାସ୍ଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ ଆଉ ଏହି MCQ ମାନେ ଏହି ଏକ୍ଜାମ୍ରେ ଆସିବାର ବହୁତ ଚାନ୍ସେସ୍ ରହିଛି। ତ ଷ୍ଟାର୍ଟିଂ କରିବା ଆଜିର ସେସନ୍। ତ ପ୍ରଥମ କ୍ୱେଶ୍ଚେନ୍ ହେଲା, ବିଶେଷଣ ପଦ କାହାକୁ କୁହାଯାଏ? ଅପସନ୍ ହେଲା, ଯେଉଁ ପଦ ବିଶେଷ୍ୟ ପଦକୁ ବିଶେଷିତ କରେ, ଯେଉଁ ପଦ ସର୍ବନାମ ପଦକୁ ବିଶେଷିତ କରେ, ଯେଉଁ ପଦ ଅବ୍ୟୟ ପଦକୁ ବିଶେଷ କରେ ଅଥବା ଯେଉଁ ପଦ ଅନ୍ୟ ପଦକୁ ବିଶେଷିତ କରେ। ତ ଆପଣମାନେ ମୋଷ୍ଟ ଅଫ୍ the student ଭାବୁଥିବେ କି ଅପସନ୍ ଏ, ଯେଉଁ ପଦ ବିଶେଷ୍ୟ ପଦକୁ ବିଶେଷିତ କରେ, ତାହା ହେବ ଏହାର ସଠିକ୍ ଆନ୍ସର୍। କିନ୍ତୁ ଆମେ ଯେଉଁ ଆମ ଥିଓରି କ୍ଲାସ୍ କରିଥିଲା ବିଶେଷଣ ବାବଦରେ, ସେଠାରେ ଆମେ ସର୍ବନାମର ବିଶେଷଣ ପଡ଼ିଥିଲା, ଯେଉଁଥିରେ ଆମ ବିଶେଷଣ ପଦ ସର୍ବନାମ ପଦକୁ ମଧ୍ୟ ବିଶେଷିତ କରୁଛି। ତାପରେ ପରେ ଆମେ ଅବ୍ୟୟର ବିଶେଷଣ ମଧ୍ୟ ପଡ଼ିଥିଲା, ଯେଉଁଥିରେ କି ବିଶେଷଣ ପଦ ଅବ୍ୟୟ ପଦକୁ ମଧ୍ୟ ବିଶେଷିତ କରୁଛି। ତାପରେ ପରେ ବାକ୍ୟର ବିଶେଷଣ ମଧ୍ୟ ପଡ଼ିଥିଲା, ଯେଉଁଥିରେ ଗୋଟିଏ ବିଶେଷଣ ପଦ ସମ୍ପୂର୍ଣ୍ଣ ବାକ୍ୟକୁ ବିଶେଷିତ କରୁଛି। ତ ଏଠାରେ ଯେଉଁ ପଦ ବିଶେଷ୍ୟ ପଦକୁ ବିଶେଷିତ କରୁଛି ତାହା ନ ହୋଇ ଏଠାକାର ସଠିକ୍ ଆନ୍ସର୍ ହେବ ଅପସନ୍ ଡି, ଯେଉଁ ପଦ ଅନ୍ୟ ପଦକୁ ବିଶେଷିତ କରେ ତାହା ହେଉଛି ବିଶେଷଣ ପଦ। ଯଦି ଏକ୍ଜାମ୍ରେ ଅନ୍ୟ ପଦକୁ ବିଶେଷିତ କରି ଦେଇନଥିବ, ତ ଦେଇଥିବ ଉପରୋକ୍ତ ମଧ୍ୟରୁ ସମସ୍ତ, ତ ସେଠାକାର ଉତ୍ତର ହେବ ଉପରୋକ୍ତ ମଧ୍ୟରୁ ସମସ୍ତ। ତ ଫାର୍ଷ୍ଟ କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍ ହେଉଛି ବିଶେଷଣ ପଦ ଅନ୍ୟ ପଦକୁ ବିଶେଷିତ କରିଥାଏ। ତାହା ସର୍ବନାମ ପଦ ହେଉ, ବିଶେଷଣ ତା ବିଶେଷ୍ୟ ପଦ ହେଉ କିମ୍ବା ଅବ୍ୟୟ ପଦ ହେଉ କିମ୍ବା ଆମ ବାକ୍ୟ ହେଉ, ଏହା ଅନ୍ୟ ପଦକୁ ବିଶେଷିତ କରିଥାଏ। ଦ୍ୱିତୀୟ କ୍ୱେଶ୍ଚନ୍, କେଉଁ ବିଶେଷଣ ସଂଖ୍ୟାରୁ ନିଷ୍ପନ୍ନ ହୋଇଥାଏ? ନିଷ୍ପନ୍ନ ହୋଇଥାଏ ମିନ୍ସ ସଂଖ୍ୟାରୁ ଆସିଥାଏ। କ ପୂରଣବାଚକ ବିଶେଷଣ, ଖ ଗୁଣବାଚକ ବିଶେଷଣ, ଗ ବିଧେୟ ବିଶେଷଣ। ତ ଆମେ ଏହା ମଧ୍ୟ ଡିସ୍କସ୍ କରିଥିଲା କି ପୂରଣବାଚକ ବିଶେଷଣ ସଂଖ୍ୟାରୁ ନିଷ୍ପନ୍ନ ହୋଇ କ୍ରମିକତାକୁ ଦର୍ଶାଇଥାଏ। ତ ଏହାର ସଠିକ୍ ଉତ୍ତର ହେବ ପୂରଣବାଚକ ବିଶେଷଣ। ଯେପରି ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ଏ ସମସ୍ତ ହେବେ ପୂରଣବାଚକ ବିଶେଷଣ। ତ ଦ୍ୱିତୀୟ କ୍ୱେଶ୍ଚନର ସଠିକ୍ ଆନ୍ସର୍ ହେବ ବିଶେଷଣ, ପୂରଣବାଚକ ବିଶେଷଣ ସଂଖ୍ୟାରୁ ନିଷ୍ପନ୍ନ ହୋଇଥାଏ। ତୃତୀୟ କ୍ୱେଶ୍ଚନ୍, କେଉଁ ବିଶେଷଣ ପଦ ବିଶେଷ୍ୟ ପଦ ପରେ ବ୍ୟବହୃତ ହୋଇଥାଏ? ମୋଷ୍ଟ ଅଫ୍ the ବିଶେଷଣ ଯେଉଁ ରହିଥାଏ, ତାହା ଆମ ବିଶେଷ୍ୟ ପଦ ଆଗରୁ ବ୍ୟବହୃତ ହୋଇଥାଏ। ଯେପରି ମୁଁ କହିଲି ପଣ୍ଡିତ ଲୋକ, ତ ଲୋକ ଏଠାରେ ହେଉଛି ଗୋଟିଏ ବିଶେଷ୍ୟ ପଦ ଓ ପଣ୍ଡିତ ହେଉଛି ବିଶେଷଣ ପଦ। ତ ପଣ୍ଡିତ ଏଠାରେ ବିଶେଷ୍ୟ ପଦର ଆଗରୁ ବ୍ୟବହୃତ ହେଉଛି। ଯେପରି ମୁଁ କହିଲି ଅଳସୁଆ ବ୍ୟକ୍ତି, ଅଳସୁଆ ଏଠାରେ ଆମ ବିଶେଷ୍ୟ ପଦ ଆଗରୁ ବ୍ୟବହୃତ ହେଉଛି, ଅଳସୁଆ ବ୍ୟକ୍ତି, ବ୍ୟକ୍ତି ଆଗରୁ ବ୍ୟବହୃତ ହେଉଛି। କିନ୍ତୁ ଏପରି ଏକ ବିଶେଷଣର ପ୍ରକାର ରହିଛି ଯାହା ବିଶେଷ୍ୟ ପଦ ପରେ ବ୍ୟବହୃତ ହୋଇଥାଏ। ସେହି ପ୍ରକାରର ବିଶେଷଣ ପଦକୁ କେଉଁ ପ୍ରକାରର ବିଶେଷଣ ପଦ କୁହାଯାଏ? ଆପଣମାନଙ୍କର ଅପସନ୍ ହେଲା କ୍ରିୟା ବିଶେଷଣ, କ୍ରିୟାଜ ବିଶେଷଣ, ବିଧେୟ ବିଶେଷଣ ୟା ଫିର୍ ଗୁଣବାଚକ ବିଶେଷଣ। ତ ଏହାର ସଠିକ୍ ଉତ୍ତର ହେବ ବିଧେୟ ବିଶେଷଣ ବିଶେଷ୍ୟ ପଦ ପରେ ବ୍ୟବହୃତ ହୋଇଥାଏ। ଯେପରି ମୁଁ କହିଲି ଯୁଧିଷ୍ଠିର ଧାର୍ମିକ ଥିଲେ, ଏଠାରେ ଯୁଧିଷ୍ଠିର ହେଉଛନ୍ତି ଗୋଟିଏ ବିଶେଷ୍ୟ ପଦ ଓ ଧାର୍ମିକ ହେଉଛି ଗୋଟିଏ ବିଶେଷଣ ପଦ। କିନ୍ତୁ ଏଠାରେ ଧାର୍ମିକ ବିଶେଷ୍ୟ ପଦ ଆଗରୁ ବ୍ୟବହୃତ ନ ହୋଇ ବିଶେଷ୍ୟ ପଦ ପରେ ବ୍ୟବହୃତ ହେଉଛି।
ଯାହାଫଳରେ ଏହାକୁ ଆମେ କହିବା ବିଧେୟ ବିଶେଷଣ। ଆଉ ଗୋଟିଏ ଏକ୍ଜାମ୍ପଲ୍ ନେବା, ଗାଡ଼ିରେ ତେଲ ଅଳ୍ପ ଅଛି। ଏଠାରେ ତେଲ ହେଉଛି ଗୋଟିଏ ବିଶେଷ୍ୟ ପଦ ଓ ଅଳ୍ପ ହେଉଛି ଗୋଟିଏ ବିଶେଷଣ ପଦ। ଯେହେତୁ ଅଳ୍ପ ବିଶେଷ୍ୟ ପଦ ପରେ ବ୍ୟବହୃତ ହେଉଛି, ତ ଏଠାକୁ ଆମେ କହିବା ବିଧେୟ ବିଶେଷଣ। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ରିୟାରୁ ନିଷ୍ପନ୍ନ ହୋଇଥିବା ବିଶେଷଣ ପଦକୁ କେଉଁ ବିଶେଷଣ କୁହାଯାଏ? କ୍ରିୟା ବିଶେଷଣ, କ୍ରିୟା ବିଶେଷଣର ବିଶେଷଣ ୟା ଫିର୍ କ୍ରିୟାଜ ବିଶେଷଣ। ତ କ୍ରିୟାରୁ ନିଷ୍ପନ୍ନ ହୋଇଥିବା ବା କ୍ରିୟାରୁ ଆସିଥିବା ବିଶେଷଣ ପଦକୁ ଆମେ କ୍ରିୟାଜ ବିଶେଷଣ ବୋଲି କହିଥାଉ। ଯେପରି ଚଲରୁ ଆସିଛି ଚଲନ୍ତା, ଉଡ଼ରୁ ଆସିଛି ଉଡ଼ନ୍ତା। ଏହିପରି ବିଶେଷଣ ପଦକୁ ଆମେ କ୍ରିୟାଜ ବିଶେଷଣ ବୋଲି କହିଥାଉ। 5 ନମ୍ବର କ୍ୱେଶ୍ଚନ୍ ହେଉଛି, ଗାଡ଼ିଟି ଅତି ଧୀରେ ଚାଲୁଛି। ଏଠାରେ ଅତି କେଉଁ ପ୍ରକାରର ବିଶେଷଣ ଅଟେ? ଏଠାରେ ଆମକୁ ଧୀରେ ବାବଦରେ କୁହା ନଯାଇ ଅତି ବାବଦରେ କୁହାଯାଇଛି। ତ ଏଠାରେ ଚାଲୁଛି ହେଉଛି ଗୋଟିଏ କ୍ରିୟାପଦ ଓ କ୍ରିୟାପଦକୁ ଯେଉଁ ପଦ ବିଶେଷିତ କରିଥାଏ, ତାହାକୁ କୁହାଯାଏ କ୍ରିୟାର ବିଶେଷଣ। ତ ଏଠାରେ ଚାଲୁଛିକୁ ବିଶେଷିତ କରୁଛି ଧୀରେ, ତ ଏଠାରେ ଧୀରେ ହେବ କ୍ରିୟା ବିଶେଷଣ। କିନ୍ତୁ ଯେଉଁ ପଦ କ୍ରିୟା ବିଶେଷଣକୁ ମଧ୍ୟ ବିଶେଷିତ କରିଥାଏ, ଯେପରି ଏଠାରେ ଧୀରେକୁ ବିଶେଷିତ କରୁଛି ଅତି, ତ ଏଠାରେ ଅତି ହୋଇଯିବ କ୍ରିୟା ବିଶେଷଣର ବିଶେଷଣ, କାରଣ ଏହା କ୍ରିୟା ବିଶେଷଣକୁ ବିଶେଷିତ କରୁଛି। ତ 5 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର୍ ହୋଇଯିବ ଅତି ହେବ କ୍ରିୟା ବିଶେଷଣର ବିଶେଷଣ। ଯେଉଁ ବିଶେଷଣ କ୍ରିୟା ବିଶେଷଣକୁ ବିଶେଷିତ କରିଥାଏ, ତାକୁ କି ପ୍ରକାରର ବିଶେଷଣ କୁହାଯାଏ? ତ ଏଥି ପୂର୍ବରୁ ଜଷ୍ଟ ଆମେ ପଢ଼ିଲା କି ତାକୁ କ୍ରିୟା ବିଶେଷଣର ବିଶେଷଣ କୁହାଯାଏ। ଯେପରି ଆମ ଏକ୍ଜାମ୍ପଲ୍ ନେବା, ଗାଡ଼ିଟି ଅତି ଧୀରେ ଚାଲୁଛି, ବୁଢ଼ାଟି ଖୁବ୍ ଜୋରରେ କାଶୁଛି। ତ ଜୋର ଖୁବ୍ ହୋଇଯିବ କ୍ରିୟା ବିଶେଷଣର ବିଶେଷଣ, କାରଣ ଏହା ଜୋରକୁ ବିଶେଷିତ କରୁଛି। ଆଉ ଜୋର ହୋଇଯିବ କ୍ରିୟା ବିଶେଷଣ, କାରଣ ଏହା କାଶୁଛି, ଯାହା ଏକ କ୍ରିୟାପଦ, ତାହାକୁ ବିଶେଷିତ କରୁଛି। 7 ନମ୍ବର କ୍ୱେଶ୍ଚନ୍ ହେଲା, ପରମ ଧାର୍ମିକ ଯୁଧିଷ୍ଠିର। ଏଠାରେ ବିଶେଷଣ ପଦଟିକୁ ଚିହ୍ନାଅ। ତ ଅପସନ୍ରେ ଅଛି ପରମ, ଧାର୍ମିକ, ଯୁଧିଷ୍ଠିର କିମ୍ବା କ ଓ ଖ ଉଭୟ, ମିନ୍ସ ପରମ ଓ ଧାର୍ମିକ ଉଭୟ। ତ ଯୁଧିଷ୍ଠିର ତ ଏଠାରେ ହୋଇଯିବେ ଗୋଟିଏ ବିଶେଷ୍ୟ ପଦ, କାହିଁକି ନା ଯୁଧିଷ୍ଠିର ଗୋଟିଏ ନାମକୁ ସୂଚାଉଛି। ତ ସେଥିପାଇଁ ଯୁଧିଷ୍ଠିର ହେବ ଏକ ନାମ ବା ସଂଜ୍ଞାବାଚକ ବିଶେଷ୍ୟ। କିନ୍ତୁ ଏଠାରେ ଯେଉଁ ଧାର୍ମିକ ଅଛି, ତାହା ଯୁଧିଷ୍ଠିରଙ୍କ ଗୁଣକୁ ଦର୍ଶାଉଛି, ଯାହା ଫଳରେ ଧାର୍ମିକ ହେବ ଗୋଟିଏ ବିଶେଷଣ ପଦ ଓ ଗୁଣବାଚକ ବିଶେଷଣ ପଦ। ତାପରେ ପରମ ଯେଉଁ ଆମ ଶବ୍ଦ ରହିଛି, ତାହା ଧାର୍ମିକ ପଦକୁ ବିଶେଷିତ କରୁଛି। ତ ଏହା ଗୋଟିଏ ବିଶେଷଣ ପଦକୁ ମଧ୍ୟ ବିଶେଷିତ କରୁଛି। ତେଣୁ ପରମ ଏଠାରେ ହୋଇଯିବ ବିଶେଷଣର ବିଶେଷଣ। ତ ପରମ ଓ ଧାର୍ମିକ ଏଠାରେ ଉଭୟ ହୋଇଯିବେ ଗୋଟିଏ ଗୋଟିଏ ବିଶେଷଣ ପଦ। ତ ଅପସନ୍ ଘ, କ ଓ ଖ ଉଭୟ ହେବ ଏଠାକାର ସଠିକ୍ ଆନ୍ସର୍। ଗୁଣବାଚକ ବିଶେଷଣ ପଦଟିକୁ ଚିହ୍ନାଅ। ସରଳତା, ସହିଷ୍ଣୁତା, ପାଣ୍ଡିତ୍ୟ, ପରୋପକାରୀ। ତ ଯେତେବେଳେ ଏଠାରେ ଏହି ପ୍ରକାରର ଶବ୍ଦ ଦେଇଥିବ, ତ ଆପଣମାନେ ଗୋଟିଏ ବିଶେଷ୍ୟ ପଦକୁ ନେଇ ଆପଣମାନେ କିଛି ଏକ୍ଜାମ୍ପଲ୍ ଗଢ଼ିବେ। ଯେଉଁ ଏକ୍ଜାମ୍ପଲ୍ ଆପଣମାନଙ୍କୁ ସଠିକ୍ ଲାଗିଲା, ତାହା ହେବ ବିଶେଷଣ ପଦ, କାହିଁକି ନା ବିଶେଷଣ ପଦ ଗୋଟିଏ ବିଶେଷ୍ୟ ପଦକୁ ବିଶେଷିତ କରିଥାଏ। ତ ଏଠାରେ ଯଦି ମୁଁ କହିଲି ସରଳତା ମଣିଷ, କ'ଣ ଏଠାରେ ତାହା ଠିକ୍ ଶୁଭାଯାଉଛି? କିନ୍ତୁ ସରଳ ମଣିଷ ଯଦି ହୋଇଥିଲେ ତାହା ଠିକ୍ ଶୁଭାଯାନ୍ତା, କିନ୍ତୁ ସରଳତା ମଣିଷ ତାହା ଠିକ୍ ଶୁଭାଯିବନି। ତ ସରଳତା ହୋଇଯିବ ଗୋଟିଏ ବିଶେଷ୍ୟ ପଦ, କାହିଁକି ନା ଏହା ଗୋଟିଏ ଗୁଣର ନାମକୁ ସୂଚାଉଛି। ସହିଷ୍ଣୁତା ମଣିଷ, ଏଠାରେ କ'ଣ ସହିଷ୍ଣୁତା ମଣିଷ କ'ଣ ଠିକ୍ ଶୁଭାଯାଉଛି ନା? ତା ଜାଗାରେ ଯଦି ସହିଷ୍ଣୁ ମଣିଷ ହୋଇଥାନ୍ତା ତ ସେଟା ଠିକ୍ ଶୁଭାଯାନ୍ତା। ତ ସହିଷ୍ଣୁତା ମଧ୍ୟ ହେବ ନାହିଁ। ପାଣ୍ଡିତ୍ୟ ମଣିଷ, ଏହା ମଧ୍ୟ ଠିକ୍ ଶୁଭାଯାଉନି, କାହିଁକି ନା ପାଣ୍ଡିତ୍ୟ ମଧ୍ୟ ଗୋଟିଏ ବିଶେଷ୍ୟ ପଦ ଅଟେ। ଯଦି ତା ଜାଗାରେ ଯଦି ପଣ୍ଡିତ ମଣିଷ ହୋଇଥାନ୍ତା ତ ଠିକ୍ ଶୁଭାଯାନ୍ତା। ତ ନେକ୍ସଟ ହେଉଛି ପରୋପକାରୀ। ପରୋପକାରୀ ମଣିଷ, ଏହା ଠିକ୍ ଶୁଭାଯାଉଛି। ତ ଏଠାରେ ପରୋପକାରୀ ହେବ ଗୋଟିଏ ବିଶେଷଣ ପଦ, କାହିଁକି ନା ପରୋପକାରୀ ଆମ ଗୋଟିଏ ମଣିଷର ଗୁଣକୁ ବିଶେଷିତ କରୁଛି। ସେଥିପାଇଁ ପରୋପକାରୀ ହେବ ଏଠାକାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ଟି ହେଲା, ସର୍ବନାମ ପଦ ଯେତେବେଳେ ବିଶେଷଣ ପଦର କାର୍ଯ୍ୟ କରିଥାଏ, ତାକୁ କେଉଁ ବିଶେଷଣ କୁହାଯାଏ? ସର୍ବନାମିକ ବିଶେଷଣ, ସର୍ବନାମର ବିଶେଷଣ ୟା ଫିର୍ କ୍ରିୟାଜ ବିଶେଷଣ। ତ କ୍ରିୟାଜ ବିଶେଷଣ ତ ହେବ ନାହିଁ। ତ ଦୁଇଟି ମଧ୍ୟରୁ ଗୋଟିଏ ହେବ, ସର୍ବନାମିକ ବିଶେଷଣ ଓ ସର୍ବନାମର ବିଶେଷଣ। ତ ଆମେ ପଢ଼ିଥିଲା କି ସର୍ବନାମ ପଦ ଯେତେବେଳେ ବିଶେଷଣ ପଦର କାର୍ଯ୍ୟ କରିଥାଏ, ତାକୁ ସର୍ବନାମିକ ବିଶେଷଣ କୁହାଯାଇଥାଏ। ସେହି ଗ୍ରାମ, ଏହି କାମ, ଏହି ପ୍ରକାରର ବାକ୍ୟମାନଙ୍କୁ ସର୍ବନାମିକ ବିଶେଷଣ କୁହାଯାଇଥାଏ, କାହିଁକି ନା ଏଠାରେ ସର୍ବନାମ ପଦ ବିଶେଷଣ ପଦର କାର୍ଯ୍ୟ କରୁଛି। ନେକ୍ସଟ ହେଲା, ସର୍ବନାମର ବିଶେଷଣ ପଦ କେଉଁ ଜାଗାରେ, କେଉଁ ସ୍ଥାନରେ ବ୍ୟବହୃତ ହୋଇଥାଏ? ସର୍ବନାମ ପଦ ପୂର୍ବରୁ, ସର୍ବନାମ ପଦ ପରେ ୟା ଫିର୍ କ ଓ ଖ ଉଭୟ। ତ ସର୍ବନାମର ବିଶେଷଣ ପଦ ସର୍ବଦା ସର୍ବନାମ ପଦ ପରେ ବ୍ୟବହୃତ ହୋଇଥାଏ। ଯେପରି ମୁଁ କହିଲି, ତୁମେ ପରୋପକାରୀ। ଏଠାରେ ତୁମେ ହେଉଛି ଗୋଟିଏ ସର୍ବନାମ ପଦ ଓ ପରୋପକାରୀ ହେଉଛି ଗୋଟିଏ ବିଶେଷଣ ପଦ। ତ ଏଠାରେ ଯେଉଁ ବିଶେଷଣ ପଦ ପରୋପକାରୀଟି ରହିଛି, ତାହା ସର୍ବନାମ ପଦ ପରେ ବ୍ୟବହୃତ ହେଉଛି। ତ ଏଠାକାର ସଠିକ୍ ଉତ୍ତର ହେବ, ସର୍ବନାମର ବିଶେଷଣ ପଦ ସର୍ବଦା ସର୍ବନାମ ପଦ ପରେ ବ୍ୟବହୃତ ହୋଇଥାଏ। କେଉଁ ବିଶେଷଣ ପଦ କ୍ରମିକତାକୁ ଦର୍ଶାଇଥାଏ? ପୂରଣବାଚକ ବିଶେଷଣ, ସଂଖ୍ୟାବାଚକ ବିଶେଷଣ ୟା ଫିର୍ କ୍ରମ୍ୟ ବିଶେଷଣ। ତ ଆପଣମାନେ ଯେଉଁମାନେ ଥିଓରି କ୍ଲାସ୍ କରିନଥିବେ, ତାହା ଆପଣ କ୍ରମ୍ୟ ବିଶେଷଣକୁ ସଠିକ୍ କରିକି ଚାଲି ଆସିବେ। କିନ୍ତୁ ଏଠାକାର ସଠିକ୍ ଉତ୍ତର ହେଉଛି ପୂରଣବାଚକ ବିଶେଷଣ। ପୂରଣବାଚକ ବିଶେଷଣର ସଂଜ୍ଞା ହେଉଛି, ଯେଉଁ ବିଶେଷଣ ସଂଖ୍ୟାରୁ ନିଷ୍ପନ୍ନ ହୋଇ କ୍ରମିକତାକୁ ଦର୍ଶାଇଥାଏ, ତାକୁ ପୂରଣବାଚକ ବିଶେଷଣ ବୋଲି କୁହାଯାଇଥାଏ। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ଏପରି ଏମାନଙ୍କୁ ପୂରଣବାଚକ ବିଶେଷଣ କୁହାଯାଇଥାଏ। ଯେପରି ମୁଁ କହିଲି, ଦୌଡ଼ ପ୍ରତିଯୋଗିତାରେ ରାମ ତୃତୀୟ ନମ୍ବରରେ ଆସିଲା। ଏଠାରେ ରାମ ଯେଉଁ ତୃତୀୟ ନମ୍ବରରେ ଆସିଲା, ତାହା ତାର କ୍ରମିକତାକୁ ଦର୍ଶାଉଛି। ତ ପୂରଣବାଚକ ବିଶେଷଣ ସର୍ବଦା କ୍ରମିକତାକୁ ଦର୍ଶାଇଥାଏ। ନେକ୍ସଟ ହେଲା, ଆଞ୍ଜୁଲାଏ, ବସ୍ତାଏ, ହେକ୍ଟରେ ଏହା କି ପ୍ରକାରର ବିଶେଷଣ ଅଟେ? ବିଧେୟ ବିଶେଷଣ, ପରିମାଣବାଚକ ବିଶେଷଣ ୟା ଫିର୍ ସଂଖ୍ୟାବାଚକ ବିଶେଷଣ। ତ ବିଧେୟ ବିଶେଷଣ ତ ଆମେ ଏଥି ଆଗରୁ ଡିସ୍କସ୍ କଲା କି ଏହା ଆମ ବିଶେଷ୍ୟ ପଦ ପରେ ବ୍ୟବହୃତ ହୋଇଥାଏ। ସଂଖ୍ୟାବାଚକ ବିଶେଷଣ 1, 2, 3 ଏହା ତ କିଛି ଦେଇନାହିଁ, ତ ସଂଖ୍ୟାବାଚକ ବିଶେଷଣ ମଧ୍ୟ ହେବ ନାହିଁ। ତ ଏଠାକାର ସଠିକ୍ ଉତ୍ତର ହେବ ପରିମାଣବାଚକ ବିଶେଷଣ, କାହିଁକି ନା ଆଞ୍ଜୁଲାଏ ଗୋଟିଏ ପରିମାଣକୁ ଦର୍ଶାଉଛି, ବସ୍ତାଏ ମଧ୍ୟ ଗୋଟିଏ ପରିମାଣକୁ ଦର୍ଶାଉଛି। ନେକ୍ସଟ ହେଲା, ନିଶ୍ଚୟ ମୁଁ ଏ ବର୍ଷ ରାମେଶ୍ୱର ଯିବି। ଏଠାରେ ନିଶ୍ଚୟ କି ପ୍ରକାରର ବିଶେଷଣ ଅଟେ? ତ ନିଶ୍ଚୟ ଏଠାରେ କ'ଣ ମୁଁ କିମ୍ବା ଏ ବର୍ଷ କିମ୍ବା ରାମେଶ୍ୱର ଯିବି, ଏମାନଙ୍କୁ ଗୋଟିଏ ଗୋଟିଏ ଶବ୍ଦକୁ କ'ଣ ବିଶେଷିତ କରୁଛି? ଗୋଟିଏ ପଦକୁ କ'ଣ ବିଶେଷିତ କରୁଛି କି ନା? ଏଠାରେ ନିଶ୍ଚୟ ଟୋଟାଲ ବାକ୍ୟକୁ ବିଶେଷିତ କରୁଛି। ନିଶ୍ଚୟ ଏଠାରେ ମୁଁ ଏ ବର୍ଷ ରାମେଶ୍ୱର ଯିବି, ଟୋଟାଲ ଏ ବାକ୍ୟକୁ ବିଶେଷିତ କରୁଛି। ତ ଏଠାରେ ନିଶ୍ଚୟ ହୋଇଯିବ ବାକ୍ୟର ବିଶେଷଣ। ନେକ୍ସଟ ହେଉଛି, ନିଆଁ ହୁତୁ ହୁତୁ ହୋଇ ଜଲୁଛି। ଏଠାରେ ହୁତୁ ହୁତୁ କେଉଁ ପ୍ରକାରର ବିଶେଷଣ ଅଟେ? କ୍ରିୟା ବିଶେଷଣ, କ୍ରିୟାଜ ବିଶେଷଣ ୟା ଫିର୍ କ୍ରିୟା ବିଶେଷଣର ବିଶେଷଣ। ତ ଜଲୁଛି ଏଠାରେ ହୋଇଯିବ ଗୋଟିଏ କ୍ରିୟା। ଓ ଯେହେତୁ ହୁତୁ ହୁତୁ ଶବ୍ଦଟି ବା ପଦଟି ଜଲୁଛିକୁ ବିଶେଷିତ କରୁଛି, ତେଣୁ ହୁତୁ ହୁତୁ ହୋଇଯିବ କ୍ରିୟା ବିଶେଷଣ। ଖାଇବାର ପୁତ୍ର ଗଲା ମଥୁରାପୁରକୁ, ଏଠାରେ ବିଶେଷଣ ପଦଟିକୁ ଚିହ୍ନାଅ। ଖାଇବାର, ପୁତ୍ର, ଗଲା ୟା ଫିର୍ ମଥୁରାପୁର। ତ ପୁତ୍ର ଏଠାରେ ହୋଇଯିବ ବିଶେଷ୍ୟ ପଦ ଓ ବିଶେଷ୍ୟ ପଦକୁ ବିଶେଷିତ କରୁଛି ଖାଇବାର। ତ ଖାଇବାର ଏଠାରେ ହୋଇଯିବ ଗୋଟିଏ ବିଶେଷଣ ପଦ। ନେକ୍ସଟ ହେଉଛି ଶୋଇଲା ପୁଅର ଭାଗ ନାହିଁ। ତ ଏଠାରେ ଶୋଇଲା କି ପ୍ରକାରର ବିଶେଷଣ ଅଟେ, କି ପ୍ରକାରର ପଦ ଅଟେ, ସରି, କି ପ୍ରକାରର ପଦ ଅଟେ? ବିଶେଷ୍ୟ, ବିଶେଷଣ, ଅବ୍ୟୟ ୟା ଫିର୍ କ୍ରିୟାପଦ। ତ ଏଠାରେ ଶୋଇଲା ହୋଇଯିବ ଗୋଟିଏ ବିଶେଷଣ ପଦ, କାହିଁକି ନା ପୁଅ ହେଉଛି ଗୋଟିଏ ବିଶେଷ୍ୟ ପଦ ଓ ଶୋଇଲା ତାହାର ଗୋଟିଏ ଅବସ୍ଥାକୁ ଦର୍ଶାଉଛି କି ପୁଅଟି ଶୋଇଛି। ତ ଶୋଇଲା ପୁଅ, ତ ଶୋଇଲା ହୋଇଯିବ ଏଠାରେ ଗୋଟିଏ ବିଶେଷଣ ପଦ। 12 ମାସରେ 13 ପର୍ବ, ଏଠାରେ କେଉଁ ବିଶେଷଣ ପଦର ବ୍ୟବହାର କରାଯାଇଛି? ତ ଏଠାରେ ବିଶେଷଣ ପଦଟିକୁ ଚିହ୍ନିବାକୁ ହେଲେ ଆମେ ପାଇବା କି 12, 13 ହେଉଛି ଗୋଟିଏ ଗୋଟିଏ ବିଶେଷଣ ପଦ। ତ 12 ଓ 13 ଏହା କି ପ୍ରକାରର ବିଶେଷଣ ଅଟେ? ପରିମାଣବାଚକ, ସଂଖ୍ୟାବାଚକ କିମ୍ବା ପୂରଣବାଚକ? ପୂରଣବାଚକ ପ୍ରଥମ, ଦ୍ୱିତୀୟ, ତୃତୀୟ ହୋଇଥାଏ। ପରିମାଣବାଚକ ମୁଁ କହିଲି ଆଞ୍ଜୁଳାଏ, ବସ୍ତାଏ, ହେକ୍ଟରେ ଏମିତି ହୋଇଥାଏ। ତ 12 ଓ 13 ଏଠାରେ ହୋଇଯିବ ସଂଖ୍ୟାବାଚକ ବିଶେଷଣ। 18 ନମ୍ବର କ୍ୱେଶ୍ଚେନ୍ ହେଉଛି, ତୁଳନାତ୍ମକ ବିଶେଷଣ କେତୋଟି ବିଶେଷଣ ପଦ ମଧ୍ୟରେ ତୁଳନା କରିଥାଏ? ଦୁଇଟି, ତିନୋଟି, ଦୁଇରୁ ଅଧିକ କିମ୍ବା କ ଓ ଗ ଅପସନ୍ ଉଭୟ। ତ ମୁଁ ଯଦି କହିଲି ରାମ ହରିଠାରୁ ଉଚ୍ଚତାରେ କ୍ଷୁଦ୍ରତର, ତ ଏଠାରେ ରାମ ଓ ହରି ମଧ୍ୟରେ ତୁଳନା କରାଯାଇଛି, ଅର୍ଥାତ୍ ଦୁଇଟି ଲୋକଙ୍କ ମଧ୍ୟରେ ତୁଳନା କରାଯାଇଛି। ତାପରେ ଯଦି ମୁଁ କହିଲି ହିମାଳୟ ପୃଥିବୀର ଉଚ୍ଚତମ ପର୍ବତ, ଏଠାରେ ହିମାଳୟ ପର୍ବତକୁ ପୃଥିବୀର ଅନ୍ୟ ପର୍ବତମାନଙ୍କ ସହ ତୁଳନା କରାଯାଇଛି। ତ ଦୁଇରୁ ଅଧିକ ଲୋକଙ୍କ ସହ ତୁଳନା କରାଯାଉଛି। ତ ଏଠାକାର ସଠିକ୍ ଉତ୍ତର ହେବ କ ଓ ଗ ଉଭୟ, କାହିଁକି ନା ଏଠାରେ ଦୁଇଟି କିମ୍ବା ଦୁଇରୁ ଅଧିକ ବିଶେଷ୍ୟ ପଦ ସହ ତୁଳନାତ୍ମକ ବିଶେଷଣକୁ ତୁଳନା କରାଯାଇଥାଏ। 19 ନମ୍ବର ହେଲା, ବିଧେୟ ବିଶେଷଣ କିପରି ଅନ୍ୟ ବିଶେଷଣମାନଙ୍କ ଠାରୁ ପୃଥକ ଅଟେ? ଏହା ବ୍ୟକ୍ତିର ଗୁଣକୁ ବିଶେଷିତ କରେ, ଏହା ବିଶେଷ୍ୟ ପଦ ପରେ ବ୍ୟବହୃତ ହୁଏ, ଏହା ବିଶେଷ୍ୟ ପଦ ଆଗରୁ ବ୍ୟବହୃତ ହୁଏ, ଏହା ସର୍ବନାମର କାମ କରେ। ତ ଆପଣମାନେ ଆଗରୁ ବି ପଢ଼ିଥିଲେ, ଥିଓରି କ୍ଲାସ୍ରେ ବି ମୁଁ କହିଥିଲି କି ବିଧେୟ ବିଶେଷଣ ବିଶେଷ୍ୟ ପଦ ପରେ ବ୍ୟବହୃତ ହୋଇଥାଏ। ଯେପରି ମୁଁ କହିଲି ଯୁଧିଷ୍ଠିର ଧାର୍ମିକ ଥିଲେ, ଏଠାରେ ଯୁଧିଷ୍ଠିର ପରେ ବ୍ୟବହୃତ ହେଇଛି ଧାର୍ମିକ, ତେଣୁ ତାହା ହେବ ବିଧେୟ ବିଶେଷଣ। ତ ବିଧେୟ ବିଶେଷଣ କାହିଁକି ଅନ୍ୟ ବିଶେଷଣ ଠାରୁ ପୃଥକ? କାହିଁକି ନା ଏହା ବିଶେଷ୍ୟ ପଦ ପରେ ବ୍ୟବହୃତ ହୋଇଥାଏ। 20th question ଓ ଲାଷ୍ଟ କ୍ୱେଶ୍ଚେନ୍ ଏହି ସେସନ୍ର, ଯୁଧିଷ୍ଠିର ଧାର୍ମିକ ଥିଲେ, ଏଠାରେ କେଉଁ ବିଶେଷଣ ପଦ ବ୍ୟବହୃତ ହେଇଛି? ଏଥି ପୂର୍ବରୁ, ଜଷ୍ଟ ଟିକେ ପୂର୍ବରୁ ମୁଁ କହିଲି କି ଏଠାରେ ବିଧେୟ ବିଶେଷଣର ବ୍ୟବହୃତ ହୋଇଛି, କାହିଁକି ନା ଯୁଧିଷ୍ଠିର ହେଉଛନ୍ତି ଗୋଟିଏ ବିଶେଷ୍ୟ ପଦ ଓ ବିଶେଷ୍ୟ ପଦ ପରେ ବ୍ୟବହୃତ ହେଉଛି ଧାର୍ମିକ ପଦ। ତ ସେଥିପାଇଁ ଏଠାରେ ବିଧେୟ ବିଶେଷଣର ବ୍ୟବହୃତ ହୋଇଛି, କାହିଁକିନା ବିଧେୟ ବିଶେଷଣ ସର୍ବଦା ବିଶେଷ୍ୟ ପଦ ପରେ ବ୍ୟବହୃତ ହୋଇଥାଏ। ତ ଏହା ତ ଥିଲା MCQ class. MCQ class କରିବା ପୂର୍ବରୁ ଆପଣ ଆମର ଥିଓରି କ୍ଲାସ୍କୁ ଭଲ ଭାବରେ ଥରେ ଦେଖିନିଅନ୍ତୁ। ଥିଓରି କ୍ଲାସ୍ରେ ଏହି ରିଲେଟେଡ଼୍ କନସେପ୍ଟ ସମ୍ପୂର୍ଣ୍ଣ ଭାବରେ ଡିଟେଲ୍ସ ଭାବରେ ଆପଣମାନଙ୍କୁ ପଢ଼ାଯାଇଛି। ଆପଣମାନଙ୍କୁ ଅନୁରୋଧ, ପ୍ରଥମେ ଆମେ ଥିଓରି କ୍ଲାସ୍ ଦେଖି ଏହି MCQ କ୍ଲାସ୍କୁ କରନ୍ତୁ, ଆପଣଙ୍କୁ ବହୁତ ବହୁତ ଇଜି ଲାଗିବ। ଏତିକିରେ ରହିବା। ଏହି ସେସନ୍କୁ ପ୍ରାକ୍ଟିସ୍ କରନ୍ତୁ। ପୁଣି ଦେଖାହେବ ନେକ୍ସଟ ସେସନ୍ରେ। Thank you.